ସନ୍ଧ୍ୟାବେଳକୁ ପିଲା ଚାଲିକି ଯାଇଛି, ଭଲ ଥିଲା, କିନ୍ତୁ ସନ୍ଧ୍ୟାବେଳକୁ ପିଲା ଡେଥ୍ ହେଇଯାଉଛି। ଡକ୍ଟରମାନଙ୍କୁ ଯେତେବେଳେ ଡାକିଲେ ଆମେ, ସେ ଡକ୍ଟରମାନେ କିଛି ଶୁଣନ୍ତିନି। ଭଲ ଅଛି, ଠିକ୍ ଅଛି, ସେମିତି ହେବ। ବିରକ୍ତ ହେଇକି ଲାଷ୍ଟକୁ ସନ୍ଧ୍ୟାବେଳକୁ 4ଟା 5ଟା ବେଳକୁ 2ଟା ଇଞ୍ଜେକ୍ସନ୍ କ'ଣ ଦେଇଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ପିଲା ଆଉ ହଲଚଲ ହେଲାନି, ପୁରା ତାର ଡେଥ୍ ହେଇଗଲା। ମୋ ନାଁ ପଞ୍ଚାନନ ଦାସ।
କ'ଣ ହେଇଛି ଅସୁବିଧା?
ଅସୁବିଧା ହେଲେ ମୋର, ମୁଁ ତା ଜେଜେ ହେବି, ସେ ନାତି ମୋର। ଝାଡ଼ା ହେଉଥିଲା, ଜ୍ୱର ହେଉଥିଲା, ଝାଡ଼ା ଥିଲା, ବାନ୍ତି ହେଉଥିଲା। ତାକୁ ଆମେ ନେଇଗଲୁ ଶୁକ୍ରବାର ଦିନ ମେଡ଼ିକାଲ ନେଇଗଲୁ, ସକାଳ 9ଟା ବେଳେ ଆଡ଼ମିସନ୍ କଲୁ। ସନ୍ଧ୍ୟାବେଳକୁ ପିଲା ଚାଲିକି ଯାଇଛି, ଭଲ ଥିଲା, କିନ୍ତୁ ସନ୍ଧ୍ୟାବେଳକୁ ପିଲା ଡେଥ୍ ହେଇଯାଉଛି। ଡକ୍ଟରମାନଙ୍କୁ ଯେତେବେଳେ ଡାକିଲେ ଆମେ, ସେ ଡକ୍ଟରମାନେ କିଛି ଶୁଣନ୍ତିନି। ଭଲ ଅଛି, ଠିକ୍ ଅଛି, ସେମିତି ହେବ, ଆଉ ଆପଣ ବ୍ୟସ୍ତ ହୁଅନ୍ତୁନି।
କେତେ ଥର ଡକ୍ଟରକୁ ଡାକିଛନ୍ତି? ଡକ୍ଟର କେତେ ଥର ଏମିତି ପ୍ରତିଶ୍ରୁତି ଆପଣଙ୍କୁ ଦେଇଛନ୍ତି ହସ୍ପିଟାଲ ଭିତରେ?
ହସ୍ପିଟାଲ 3-4 ଥର ଆମେ ଡାକିଛୁ। ସାଲାଇନ୍ ସରିଗଲେ ଡାକିବୁ, ସାଲାଇନ୍ ଆଜ୍ଞା ଦିଅନ୍ତୁ, କି ପିଲା ବାନ୍ତି ହେଉଛି ନା ତ ପେଟ କାଟି ହେଉଛି, ଜ୍ୱର ହେଉଛି, ସେ ଶୁଣିବେନି, ବସିକି ତାଙ୍କ ମୋବାଇଲ ଖେଳୁଥିବେ, ଦେଖୁଥିବେ। ବିରକ୍ତ ହେଇକି ଲାଷ୍ଟକୁ ସନ୍ଧ୍ୟାବେଳକୁ 4ଟା 5ଟା ବେଳକୁ 2ଟା ଇଞ୍ଜେକ୍ସନ୍ କ'ଣ ଦେଇଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ପିଲା ଆଉ ହଲଚଲ ହେଲାନି, ପୁରା ତାର ଡେଥ୍ ହେଇଗଲା।
ତ ଲାଗୁଛି କି ଆପଣ ଯେଉଁ ବାରମ୍ବାର ଯାଇକି ଡାକ୍ତରକୁ କହିଛନ୍ତି ଦେହ ଭଲ ନାହିଁ, ଇଏ ନାହିଁ, ସିଏ ନାହିଁ, ଏଗୁଡ଼ା ରାଗିକି ଏମିତି କରାହେଇଛି ନା ନାହିଁ ଏଇଟା ଚିକିତ୍ସା ଅବହେଳା?
ଚିକିତ୍ସା ଅବହେଳା କ'ଣ? ପିଲା ତ ଚଲାବୁଲା କରୁଥିଲା, ହଠାତ୍ ଏ 2ଟା 3ଟା ଇଞ୍ଜେକ୍ସନ୍ ଦେଲା ଭିତରେ ଯଦି ପିଲା ଅଚେତ ହେଇକି ଡେଥ୍ ହେଇଗଲା, ଆମେ ଆଉ କ'ଣ ଭାବିବୁ? ରାଗରେ ଆକ୍ରୋଶମୂଳକ ଡାକ୍ତର ତାକୁ ସେୟା କରିଛନ୍ତି ବୋଲି ଆମେ ଚିନ୍ତା କରୁଛୁ।
କଟକର ମୁଖ୍ୟ ଚିକିତ୍ସାଳୟ, ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ, ଯଦି ସେଠି ରୋଗୀ ଅବସ୍ଥା ଏମିତି, ସାଧାରଣ ଲୋକ ଗଲେ ତାକୁ ଚିକିତ୍ସା ମିଳୁନି, ତାକୁ ନେଇକି ଜଣେ ବୁଦ୍ଧିଜୀବୀ ହିସାବରେ ସହରର ଆପଣଙ୍କର କ'ଣ ମତାମତ?
ଏଇଟା ଗୋଟେ ବହୁତ ଅନ୍ୟାୟ ହେଉଛି ଆଜ୍ଞା। କଟକ ସହରର ସେଇଟା ମୁଖ୍ୟ ଚିକିତ୍ସାଳୟ, କିନ୍ତୁ ଛୋଟିଆ ମୋଟିଆ କେସ୍ ହେଲେ ସେ ହଠାତ୍ ପଠାଇ ଦେଉଛନ୍ତି, ସେ ବଡ଼ ମେଡ଼ିକାଲକୁ ଯାଅ। ଏଇ ଆମେ ଲୋକମାନେ ଯଦି ଗୋଟେ ଭରସା କରି ଆଶା କରି ଗଲାବେଳକୁ ସେ ଆମର ଆଶା ପୂରଣ ହୋଇପାରୁନି। ଚିକିତ୍ସାର ଅବହେଳା ରହୁଛି, ଡାକ୍ତରର ଅବହେଳା ରହୁଛି। ଭଲ ଡକ୍ଟର ସେଠି ନାହାନ୍ତି। ସବୁ ଯେତେକ ରହୁଛନ୍ତି ସବୁ ଏଇ ଷ୍ଟୁଡେଣ୍ଟମାନେ ରହୁଛନ୍ତି। ଷ୍ଟୁଡେଣ୍ଟମାନଙ୍କର ଯେତିକି ଅଭିଜ୍ଞତା ସେ ଆମ କାମ କରୁଛନ୍ତି। ଯେ ବଞ୍ଚିଲେ ବଞ୍ଚିଲା, ମଲେ ମଲା।
ତ୍ରୁଟି କାହାର ରହୁଛି?
ଆ ଦେହରେ ତ୍ରୁଟି ଗୋଟେ ଜିନିଷ ଆମ ସରକାରଙ୍କ ତ୍ରୁଟି ରହୁଛି। ସରକାର ଯଦି ମୁଖ୍ୟ ଚିକିତ୍ସାଳୟ ସହରର ବୋଲି, କଟକ ଜିଲ୍ଲାର ବୋଲି ଆମେ ଚିନ୍ତା କରିଥାନ୍ତେ, ଆମେ ଭଲ ଡକ୍ଟର ପ୍ରଫେସର ଦିଅନ୍ତେ, ଆଉ ଆମେ ପିଜି ଷ୍ଟୁଡେଣ୍ଟକୁ ଦିଅନ୍ତେ ନାହିଁ।
24 ବର୍ଷ ବର୍ତ୍ତମାନ ବିଜେଡି ଶାସନ କରିଛି, ବର୍ଷେ ହେଇଗଲାଣି ବିଜେପି ଶାସନ, କ'ଣ କହିବେ?
ଆଜ୍ଞା, ବିଜେଡ଼ି ଶାସନ ହେଉ ବା ବିଜେପି ଶାସନ ହେଉ, ଏଇ ଅବହେଳିତ ହିସାବରେ ଏଇ କଟକ ସହରବାସୀ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏଇ ସିଟି ହସ୍ପିଟାଲ ପାଇଁ।
ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ପୋଲିସ ପ୍ରଶାସନ ବର୍ତ୍ତମାନ ଏଠି ପୁରା ଭର୍ତ୍ତି ଅଛନ୍ତି, କ'ଣ କହିବେ? ପୋଲିସ ପ୍ରଶାସନ ଆପଣଙ୍କୁ କେତେ ଦୂର ଦେଇଛି?
ନା, ପୋଲିସ ପ୍ରଶାସନ ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ଆଉ ବି ଏବେ ସୁଦ୍ଧା ସାହାଯ୍ୟ କରୁଛନ୍ତି, ତାଙ୍କ ଧନ୍ୟବାଦ ଦେଉଛି।
ଉପରତଲା ମଧ୍ୟ ଭୁଜ ସହର ବାସିନ୍ଦା। ମୋର ଗୋଟେ ପୁତୁରା, ଯେହେତୁ ତାଙ୍କୁ ସାମାନ୍ୟ ଝାଡ଼ା ହେଇଥିଲା, ଝାଡ଼ା ହେଇଥିବାରୁ ତାକୁ, ମୋ ପୁତୁରାର ବୟସ ହେଉଛି 17 ବର୍ଷ, ଅନିଲ ଦାସ ତାଙ୍କ ନାଁ। ତାଙ୍କୁ ମୋ ସାନ ଭାଇ, ମୁଁ ନଥିଲି ସକାଳେ, ମୋ ଦେହଟି ଖରାପ ଥିଲା, ଯେହେତୁ ମୋ ସାନ ଭାଇକି ପଠେଇଲି, ତାଙ୍କ ଦାଦା ହେବ ସେ ସାନ ଭାଇ, ମୋ ସାନ ଭାଇ ନିଜ ତାଙ୍କ ଦାଦା ହେବ, ତାଙ୍କୁ ପଠେଇଲି। ସିଏ ଆସିକି ଝାଡ଼ା ହେବାରୁ ଡକ୍ଟରଙ୍କୁ ଦେଖେଇଲେ। ଡକ୍ଟର ତାଙ୍କୁ ଆଡ଼ମିସନ୍ ଏଇଠି କଲେ। ଆଡ଼ମିସନ୍ କରିଥିବାରୁ ସେ ଝାଡ଼ା ହେଉଛି, ଝାଡ଼ା ହେଇକିନା ତାପରେ ଏଠି ତାଙ୍କୁ ସାଲାଇନ୍ ଗୋଟେ ଦେଲେ। ସାଲାଇନ୍ ଦେଇକି ପୁଣି ଗୋଟେ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ତାଙ୍କୁ ଟିକେ ଭଲ ଲାଗିଲା। ସେ ପେସେଣ୍ଟ ଟିକେ ଚଲାବୁଲା କଲା। ମୁଁ ଶୁଣିଥିଲି ଯେ, ମୁଁ ଘରେ ତ ଏଇଠି ନଥିଲି ଅବସ୍ଥାରେ, ମୁଁ ଶୁଣିଥିଲି ଯେ ପେସେଣ୍ଟ ଚଲାବୁଲା କରୁଛି ଆଉ ପେସେଣ୍ଟଙ୍କ ଦେହ ଟିକେ ଭଲ ଲାଗୁଛି ଏଇନା। ତ ଚଲାବୁଲା କରିକି ଝାଡ଼ା ଫାଡ଼ା ସବୁ ଯାଉଛି, ଠିକ୍ ପରଫେକ୍ଟ ଖାଉଛି ପିଉଛି ସବୁ କରୁଛି। 4ଟା ପରେ ମୁଁ 2ଟାରୁ କେଉଁ ଇଞ୍ଜେକ୍ସନ୍ 2ଟା ଖଣ୍ଡେ ଦେଲେ ଡକ୍ଟରଙ୍କ ଅବହେଳା ସକାଶେ କେଉଁ ନର୍ସ 2ଟା ଇଞ୍ଜେକ୍ସନ୍ ଦେଲେ। ମୋ ଭାଉଜ ଆଉ ଭାଇ ହେଉଛନ୍ତି ଆମର ହାର୍ଟ ପେସେଣ୍ଟ, ଆଉ ପାରାଲିସିସ୍ କୋମାରେ, ତାଙ୍କ ପାଟି ଖୋଲୁନାହିଁ। ଆଉ ଭାଉଜ ଯିଏ ଅଛନ୍ତି ମୋର, ସିଏ ତ କିଛି ଜାଣିନାହାନ୍ତି, ସିଏ ମୂର୍ଖ କହିଲେ ଚଳେ, ମାନେ କିଛି ଜାଣିନାହାନ୍ତି, ନିରୀହ ଲୋକ ସେ, ତାଙ୍କ ମାନେ ପାଠ ସାଠ ବି ତ କିଛି ଜାଣିନାହାନ୍ତି। ଘଟଣାଟା ଘଟିଲା, ତାଙ୍କୁ ସାମାନ୍ୟ ଝାଡ଼ା ସକାଶେ ତାଙ୍କୁ ଆମେ ଆଡ଼ମିସନ୍ କଲୁ। ଡକ୍ଟରଙ୍କ ଅବହେଳା ସକାଶେ ମନ ଇଚ୍ଛା ଇଞ୍ଜେକ୍ସନ୍ କ'ଣ ଦେଇଛନ୍ତି କ'ଣ ନାହିଁ ଆମେ ଜାଣିନାହୁଁ। ଇଞ୍ଜେକ୍ସନ୍ ଦେଲା ପରେ ପେସେଣ୍ଟର ସିରିୟସ୍ ପୁରା ଅବସ୍ଥା ହେଇସାରିଲାଣି ପୁରା। ମୋ ଭାଉଜ ମୋତେ ଫୋନ୍ ମାରିଲେ କି ପେସେଣ୍ଟ ପୁରା ଏପଟ ସେପଟ ହେଉଛି, ଗଡ଼ୁଛି, ଆଉ ତାଙ୍କ ପୁରା ବିଚଳିତ ହେଇଯାଉଛି, ତୁମେ ଟିକେ ଜଲ୍ଦି ଆସ। ମୁଁ ଯେହେତୁ ପହଞ୍ଚିଲା ଭିତରେ ତାଙ୍କୁ ଯେହେତୁ ଗୁହାରି କଲି ନର୍ସକୁ, ଏମିତି ଜ୍ୱର ଆସୁଛି, ଏମିତି ଏମିତି ଅବସ୍ଥା ହେଉଛି, ଆଉ ଟିକେ ଦେଖିଦିଅନ୍ତୁ ପେସେଣ୍ଟକୁ ଟିକେ। ସେ ଆସିଲେ, ସେ ଶୁଣେ, ମୁଁ କହିଲି ଯେହେତୁ ଡକ୍ଟର ନର୍ସ, ସେମାନେ ଡକ୍ଟର ସାର୍ କହିଥିବେ। ପୁଣି ଆସିକି 2ଟା ଇଞ୍ଜେକ୍ସନ୍ ଦେଲେ। ସିଏ ଇଞ୍ଜେକ୍ସନ୍ ଦେଲା ପରେ ପେସେଣ୍ଟ ଏଠୁ ଚୁପଚାପ ରହିଲା। କହିଲେ ଟିକେ ଖାଇବା ଦେଇକି ବାହାରୁ ଗୋଟେ ମେଡ଼ିସିନ ଲେଖିଲେ ସାର୍। ସାର୍ ଜଣେ ରାଉଣ୍ଡରେ ଆସିଥିଲେ, ଆମେ ତ ସାର୍ଙ୍କ ନାଁ ଜାଣିନୁ। ତ ରାଉଣ୍ଡରେ ଆସିଲେ, ରାଉଣ୍ଡରେ ଆସିକି ପେସେଣ୍ଟ ସେତେବେଳେ କଣ୍ଡିସନ୍ ଠିକ୍ ଥିଲା। କଣ୍ଡିସନ୍ ଯେହେତୁ ଠିକ୍ ଥିଲା, ସେ ମେଡ଼ିସିନ ବାହାର ଲେଖିଲେ, କହିଲେ ଏଇଟା ନେଇଯାଅ, ବାହାରୁ ନେଇକି ଆସ, ପେସେଣ୍ଟର ଅବସ୍ଥା ଠିକ୍ ରହିବ, ଏଇଟା ଖାଇସାରିଲା ପରେ ଭଲ ଲାଗିବ, 4 ଘଣ୍ଟା ପରେ ଆଉ ଗୋଟେ ମେଡ଼ିସିନ ଦେବ, ଏଇଟା ଭଲ ଲାଗିବ। ତାପରେ ମୁଁ ଯେହେତୁ ମୋତେ ଯେହେତୁ ବାଥରୁମ୍ ଟିକେ ଦେଖେ, ମୁଁ ଘରକୁ ଆସିଲା ଭିତରେ ପେସେଣ୍ଟକୁ ମୁଁ ଶୁଣିଲି ସେ ମୋ କେହି ନଥିଲେ ଏଠି, ସେ ଆଉ ଗୋଟେ ଇଞ୍ଜେକ୍ସନ୍ ଦେଇଛନ୍ତି। ଆଉ ଗୋଟେ ଇଞ୍ଜେକ୍ସନ୍ ଦେଲା ପରେ ପେସେଣ୍ଟର ଅବସ୍ଥା ଏଠି ନାହିଁ। ଆସିଲା ପରେ ମୁଁ ଦେଖିଲି ଏଠି ରେଫର, ପେସେଣ୍ଟ ଏଇଠି ଡେଥ୍ ହେଇଗଲାଣି। ଲେଖିଦେଲେ ବଡ଼ ମେଡ଼ିକାଲ ରେଫର ଲେଖୁଛନ୍ତି, କିନ୍ତୁ ଏଇଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଥାଇକି ଏଠି କିଛି ଭଲ ସୁବିଧା ନାହିଁ। ଏଠି ପାଖରେ 2ଟା ଆମ୍ବୁଲାନ୍ସ ଥିଲା, ଦେଖିଲୁ, ରିକ୍ୱେଷ୍ଟ ବି କଲୁ। ଆଉ ପେସେଣ୍ଟ ସରି ପେସେଣ୍ଟ ଡେଥ୍ ହେଲା ପରେ ସେଠି ନର୍ସଙ୍କୁ ପଚାରିଲୁ, ସାର୍ କୁଆଡ଼େ ଗଲେ? ନା ସାର୍ ଆମେ ଫୋନ୍ ମାରୁଛୁ, ସାର୍ ଆସୁଛନ୍ତି, ଟିକେ ୱେଟ୍ କରନ୍ତୁ। ମୁଁ କହିଲି ୱେଟ୍ କର, ପେସେଣ୍ଟ ଅବସ୍ଥା ସିରିୟସ୍ ହେଇଗଲାଣି, ଆପଣ ୱେଟ୍ କରିବେ କ'ଣ? ଡକ୍ଟର କହୁଛନ୍ତି ୱେଟ୍ କରିବେ, ଆପଣ ଲେଖିକି ଦିଅନ୍ତୁ, ଆମେ ତୁରନ୍ତ ବଡ଼ ମେଡ଼ିକାଲ ନେଇକି ଯିବୁ। ସେ ବି କହିଲେ ତୁରନ୍ତ ବଡ଼ ମେଡ଼ିକାଲ ଯାଆନ୍ତୁ, ରେଫର ଲେଖିଦେଲେ। କିନ୍ତୁ ସେତେବେଳକୁ ପେସେଣ୍ଟ ଡେଥ୍ ହେଇସାରିଛି, ଅଲରେଡ଼ି ଡେଥ୍ ହେଇସାରିଛି, ପେସେଣ୍ଟର ଆଉ ଅବସ୍ଥା ନାହିଁ। ଆମେ ଛାନିଆ ବିଚଳିତ ହେଇକି ବଡ଼ ମେଡ଼ିକାଲ ନେଲୁ। ବଡ଼ ମେଡ଼ିକାଲ ଗଲା ପରେ ସେଠି କହିଲେ ପେସେଣ୍ଟ ଡେଥ୍ ହେଇସାରିଛି, ସେଠୁ ଆଉ କିଛି ଉପାୟ ବାଟ ନାହିଁ। ଆମେ ଛାନିଆରେ ପୁଣି ପେସେଣ୍ଟକୁ ଧରିକିନା ଅସୁନ ଅସୁର ଅସୁନରେ କହିଲେ ନାଇଁ, ପେସେଣ୍ଟ ଡେଥ୍ ହେଇଯାଇଛି, ଆଉ କିଛି ନାହିଁ। ତାପରେ ଏଠୁ ଆମେ ଆସିକି ଏଠି ଆପତ୍ତି କଲୁ ମିଡ଼ିଆ ସାହାଯ୍ୟରେ, ସମସ୍ତଙ୍କୁ ଥାନା ସାହାଯ୍ୟରେ, ପବ୍ଲିକ ସାହାଯ୍ୟରେ, ଯେ ଆମକୁ ନ୍ୟାୟ ମିଳୁ।
ମୋ ନାଁ ବିଶ୍ୱଜିତ ଲେଙ୍କା, ମୁଁ ଏ ରାଜାବଗିଚାର ମୋର ବାସିନ୍ଦା।
ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି ଆପଣ ଦେଖୁଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହେଇଛି, ତାକୁ ନେଇକରି ଆପଣଙ୍କର ମତାମତ କ'ଣ? ସହରର ଗୋଟେ ନାମୀ ଦାମୀ ଲୋକ ଆପଣ, କ'ଣ ଆପଣଙ୍କର ମତାମତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ଥିତି ବର୍ତ୍ତମାନ ଯାହା ରହିଛି?
ଦେଖନ୍ତୁ, ଦେଖିବାକୁ ଗଲେ ଯଦି ଜିଲ୍ଲା ଚିକିତ୍ସାଳୟ ହେଇଛି ବେସିକାଲି କଟକ ସହର ପାଇଁକି, କଟକ ଲୋକଙ୍କ ପାଇଁକି, ଆଉ ସେଠି ଯଦି ଏଇ ପ୍ରକାର ଜିନିଷ ହୁଏ ତାହେଲେ ଏଇଟା ଗୋଟେ ନିନ୍ଦନୀୟ ଜିନିଷ। କାରଣ ସମସ୍ତେ ଆଉ ଗୋଟେ SCB medical ହେଇଛି ଗୋଟେ କହିବାକୁ ଗଲେ ଷ୍ଟେଟ୍ ଲେବୁଲରେ ସବୁ ଟ୍ରିଟମେଣ୍ଟ ପାଇଁ, ଆଉ ଇଏ ସବୁ ଜିଲ୍ଲା ଚିକିତ୍ସାଳୟ ହେଇଥାଏ କେବଳ ଲୋକାଲ ଲୋକଙ୍କ ପାଇଁକି ବେସିକାଲି। ସେଠି ଯଦି ଏଇଗୁଡ଼ା ହେଉନି ମାନେ ଅସୁବିଧା ରହୁଛି ବହୁତ, ଆଡ଼ମିନିଷ୍ଟ୍ରେସନର ପ୍ରୋବ୍ଲେମ୍ କିଛି ରହୁଛି ବୋଧହୁଏ, ଯେଉଁଟାକି ସେମାନେ ସେ ଜିନିଷଟାକୁ ଠିକ୍ସେ ହ୍ୟାଣ୍ଡେଲ୍ କରୁନାହାନ୍ତି, ଯେଉଁଥିପାଇଁ କି ଏଇ ପ୍ରକାର ଘଟଣା ଘଟୁଛି। ଏ କଥା ତା ସହିତ ମୁଁ ଆହୁରି ଗୋଟେ ବି କଥା କହିବାକୁ ଚାହେଁ, ଯେଉଁଟାକି ହୁଏତ ଠିକ୍ ବୋଲି ଆପଣ ଭାବିବେ ନ ଭାବିବେ, କିନ୍ତୁ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କର ବି ତାଙ୍କ ସହିତ ଲବି ରହୁଛି, ଯେଉଁଥିରେ କି ସେମାନେ ବି ଚାହୁଁଛନ୍ତି ଯେ ଏମାନେ ପେସେଣ୍ଟ ଏଠି ମରନ୍ତୁ କି ଆହୁରି ଦେହ ଖରାପ ହେଉ, ଯେମିତିକି ସେମାନେ ଟ୍ରାନ୍ସଫର୍ କରିନେବେ ତାଙ୍କ ହସ୍ପିଟାଲକୁ, ସୋ that ଘୋଷାଡ଼ିବେ ଆହୁରି ପଇସା। ତ ସବୁ ଯାକକୁ ଯଦି ତାକୁ ପୁରା କମ୍ପ୍ଲିଟଲି ଇନଭେଷ୍ଟିଗେଟ୍ ନ କଲେ ତାହେଲେ ଏ ଜିନିଷ ଗୁଡ଼ା ସୁଧୁରିବ ନାହିଁ। ଆଉ ମୁଁ ଯାହା ଶୁଣିଲି ଯେ ପୋଲିସ ପ୍ରଶାସନ ବି ଭଲ ଏଥିରେ ଲୋକଙ୍କୁ କୋଅପରେଟ୍ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଦେବି। କିନ୍ତୁ ଖାଲି ପୋଲିସ ପ୍ରଶାସନ ଚାହିଁଲେ ତ ସବୁକିଛି ହେଇଯିବନି, ସେ ହସ୍ପିଟାଲର ପ୍ରଶାସନ ଦରକାର, ସରକାରଙ୍କର ବି ପ୍ରୋତ୍ସାହନ ଦରକାର ଏବଂ ତା ପାଇଁକି କ'ଣ କରିବା ଦରକାର ସେଗୁଡ଼ା ଉପରେ ସବୁ ଯାକ ବୁଝିବା ଦରକାର ଏବଂ ଯଥାଶୀଘ୍ର ସେଗୁଡ଼ା କରିବା ଦରକାର। ଅଦରୱାଇଜ୍ ସ୍ୱାସ୍ଥ୍ୟ ସେବା ଗୋଟେ ଆଜିକାଲି ଏତେ ଜଟିଳ ହେଇଗଲାଣି, ପ୍ରତିଦିନ କେତେ କେତେ ହଜାର ଲୋକ ମରୁଛନ୍ତି।
କାହିଁକି ଏତେ ଅବହେଳିତ ସ୍ୱାସ୍ଥ୍ୟ ବିଭାଗ? କାହିଁକି ଏତେ ଅବହେଳିତ?
ଅବହେଳିବାର ବିଭିନ୍ନ କାରଣ ମୁଁ ଯେଉଁଟା କହିଲି, ଯାହାକି ସରକାରଙ୍କର ସେତିକି ପଦକ୍ଷେପ ନାହିଁ। ଲୋକ ଯଦି କୌଣସି ପ୍ରକାର ଭୁଲ କରୁଛି ତା ପ୍ରତି ସେତିକି ସେମାନେ କୌଣସି ଦଣ୍ଡବିଧାନ ବି ହୁଏତ ନାହିଁ।
ଲାଗୁଛି ଏଠି ଡାକ୍ତରମାନଙ୍କର ଗୋଟେ ମିଳିତ ବୁଝାମଣା, ଆପୋଷ ବୁଝାମଣା ରହୁଛି, ଯେଉଁଥିରେ ପ୍ରାଇଭେଟ ନର୍ସିଂ ହୋମକୁ ଲୋଭକର ମନୋଭାବ ନେଇକରି ଏଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଯେଉଁଠି ସରକାର ଯେଉଁଟା ଗରିବ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବାଟା କରୁଛନ୍ତି, ସେଇଟା ଅବହେଳିତ ହେଉଛି।
ଡାକ୍ତରମାନଙ୍କ ପାଇଁ ଖାଲି କଥା କହିଲେ ଯେତିକି ନହେବ, ଡାକ୍ତର ନିଶ୍ଚିତ ସେମାନଙ୍କର ବି ସେଥିରେ କିଛି ନା କିଛି ଅସୁବିଧା ବା ମାନେ ଭୁଲ ରହୁଥିବ, ସେଥିରେ ମନା ନିଅନ୍ତୁ। କିନ୍ତୁ ତା ସହିତ ଯେତେବେଳେ ଯେତିକ କ୍ଲରିକାଲ ହୁଅନ୍ତୁ କି ଆଡ଼ମିନିଷ୍ଟ୍ରେସନ୍ ହସ୍ପିଟାଲର ସେମାନେ ଯେଉଁ ହୁଅନ୍ତି, ସେମାନେ ବେଶୀ ଏଥିରେ ଇନଭଲ୍ଭ ହୁଅନ୍ତି। ମୁଁ ଯେତିକି ଯାହା ଜାଣିଛି ମୋର ଏତିକି ଦିନର ଏକ୍ସପିରିଏନ୍ସ ଅନୁସାରେ, ତେଣୁ ସେମାନେ ବେଶୀ ଏଗୁଡ଼ାକୁ ବେଶୀ ୟୁଟିଲାଇଜ୍ କରିକି କେମିତି ପେସେଣ୍ଟମାନଙ୍କୁ ଡାଇଭର୍ଟ କରିବା ସେଗୁଡ଼ା କରନ୍ତି। ତା ପ୍ରତି ସରକାର ବହୁତ ଟାଣୁଆ ପଦକ୍ଷେପ ନେବା ଦରକାର, ନିହାତି ନେବା ଦରକାର। ନହେଲେ ନାହିଁ ସେଠି ଏସ୍ସିବିରେ ଯାଇକି ସମସ୍ତେ ଯାଇକି ଏସ୍ସିବିରେ ପହଞ୍ଚିଗଲେ, ସେଠି ଜାମ୍ ହେଇଗଲେ କ'ଣ ହେବ, କାହାକୁ କିଏ ପଚାରିବ? ଡାକ୍ତର ବି କେତେ ଲୋକଙ୍କୁ ସମ୍ଭାଳି ପାରିବେ? ଆଉ ଯଦି କେବଳ ଏସ୍ସିବି ହିଁ ସବୁ କିଛି, ତାହେଲେ ଏସବୁ ହସ୍ପିଟାଲ ସବୁ କାହିଁ ତିଆରି ହେଇଛି? କାହିଁକିନା ସବୁ ଜାଗାରେ ଡିଷ୍ଟ୍ରିବ୍ୟୁଟ୍ ହେଇକି ଯେମିତି ସ୍ୱାସ୍ଥ୍ୟ ସେବା ମିଳିପାରିବ, ସେଥିପାଇଁ ଯଦି ଆପଏଣ୍ଟମେଣ୍ଟ ଦିଆହେଉଛି, ଖର୍ଚ୍ଚ କରାହେଉଛି, ଏତେ ଏଷ୍ଟାବ୍ଲିଶମେଣ୍ଟ କରାହେଉଛି, କିନ୍ତୁ ଖାଲି ସେତିକି କରିଦେଲେ ତ ହେବନି, ତାକୁ ପୁଣି ଆଡ଼ମିନିଷ୍ଟ୍ରେସନ୍ ତାକୁ ସବୁବେଳେ ୱାଚ୍ ରଖିବା ଦରକାର। ଅଦରୱାଇଜ୍ ଏଗୁଡ଼ା କିଛି ସଲ୍ଭ ହେଇପାରିବନି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।